ବନ୍ଧୁଗଣ, ଆଜି ଜାଣିବା କ୍ଷୀରରେ କେଉଁ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି ଏବଂ ଆମ ଶରୀରକୁ କେଉଁ ସବୁ ରୋଗ ହେବାରୁ ରକ୍ଷା କରିଥାଏ। ତା ସହିତ ଜାଣିବା କ୍ଷୀରକୁ କେଉଁ ସମୟରେ ପିଇଲେ ଏହା ଆମ ଶରୀରକୁ ଅଧିକ ଶକ୍ତି ପ୍ରଦାନ କରିଥାଏ। ତେବେ ଚାଲନ୍ତୁ ଜାଣିବା ଗାଈର କ୍ଷୀରରେ କେଉଁ ସବୁ ଭିଟାମିନ୍ସ ଓ ମିନେରାଲ୍ସ ରହିଛି। ଏହି କ୍ଷୀରରେ protein, carbohydrate, calcium, sodium, vitamin C, A, vitamin D, fatty acid, sugar, cholesterol ଏହିଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ହୋଇ ରହିଛି। ଏବେ ଜାଣିବା କେଉଁ ସବୁ ରୋଗ ହେବାରୁ ରକ୍ଷା କରିଥାଏ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରତ୍ୟେକ ଦିନ କ୍ଷୀର ପିଇବା ଦ୍ୱାରା ଏହା ଆମ ଶରୀରରେ ରକ୍ତକୋଷକୁ ବଢ଼ାଇଥାଏ। ଭିଟାମିନ୍ ଡି ଅଭାବ ହେଲେ ପିଲାମାନଙ୍କ ଶରୀରରେ ଅଷ୍ଟିଓମାଲେସିଆ ରୋଗ ଦେଖା ଦେଇଥାଏ, ମାନେ ଛୋଟ ପିଲାମାନେ ଶୁଖିଯାଆନ୍ତି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ କ୍ଷୀର ପିଇପାରିବେ। ସେହି କ୍ଷୀରରେ ଆପଣ ପିସ୍ତା ବାଦାମ ମଧ୍ୟ ପକାଇ ପିଇପାରିବେ। ଏହା କରିବା ଦ୍ୱାରା ସେହି ରୋଗରୁ ଜଲ୍ଦି ଉପଶମ ମିଳିଥାଏ। ତାପରେ ହେଉଛି ଆଖିର ଦୃଷ୍ଟିଶକ୍ତି ବଢ଼ାଇଥାଏ। କ୍ଷୀରରେ ଥିବା ଚିକଣ ଅଂଶରେ କ୍ୟାରୋଟିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥିବାରୁ ଏହା ଆମ ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହ ଆଖିକୁ ସୁସ୍ଥ ମଧ୍ୟ ରଖିଥାଏ। ପ୍ରତିଦିନ କ୍ଷୀର ପିଇଲେ କ୍ୟାନ୍ସର ଓ ଟିବି ଭଳି ଗମ୍ଭୀର ରୋଗ ହେବାରୁ ରକ୍ଷା କରିଥାଏ। ଯଦି କୌଣସି ବ୍ୟକ୍ତିକୁ କ୍ୟାନ୍ସର ବା ଟିବି ରୋଗ ହୋଇଥାଏ, ତେବେ ସେମାନେ ପ୍ରତ୍ୟେକ ଦିନ ଗାଈର କ୍ଷୀର ପିଇଲେ ରୋଗ ସହିତ ଲଢ଼ିବାକୁ ଶକ୍ତି ମିଳିଥାଏ। ତାପରେ ହେଉଛି ପୁରୁଷମାନଙ୍କ ଶୁକ୍ରାଣୁ ଅଭାବ ଥିଲେ ଅନେକ ସମସ୍ୟା ଦେଖା ଦେଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ କ୍ଷୀର ପିଇଲେ ଧାତୁ ବଢ଼ିବା ସହ ଶୁକ୍ରାଣୁମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ ଗାଈର କଞ୍ଚା କ୍ଷୀରକୁ ମୁହଁ ଓ ବେକରେ ଲଗାଇଲେ ଚେହେରା ନରମ, ଉଜ୍ଜଳ ଓ କଳାଦାଗ ସବୁ ଲିଭିଯାଏ। ତାପରେ ହେଉଛି ଏହା ଆମ ହାଡ଼କୁ ମଧ୍ୟ ମଜବୁତ କରିଥାଏ, କାରଣ ଏଥିରେ କ୍ୟାଲସିୟମ ଭରପୁର ହୋଇ ରହିଛି। କ୍ଷୀରରେ ଭିଟାମିନ୍ ଏ ମଧ୍ୟ ପ୍ରଚୁର ମାତ୍ରାରେ ଥିବାରୁ ଏହା ପେଟ ରୋଗ, ହୃଦୟ ସମ୍ବନ୍ଧୀୟ ଅନେକ ରୋଗ ହେବାରୁ ରକ୍ଷା କରିଥାଏ। କ୍ଷୀରକୁ ସବୁବେଳେ ଉଷୁମ ଥିବା ଅବସ୍ଥାରେ ପିଇବା ଉଚିତ। ଏହାଦ୍ୱାରା ଶୀଘ୍ର ହଜମ ହୋଇଯାଏ। ତାପରେ ହେଉଛି ପ୍ରତିଦିନ କ୍ଷୀର ପିଇଲେ ଏହା ଆମ ଶରୀରର ମାଂସପେଶୀକୁ ମଜବୁତ କରିଥାଏ। ତାପରେ ହେଉଛି ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇକି ଶୋଇଲେ ଏହା ଆମ ଶରୀରର କ୍ଳାନ୍ତିକୁ ଦୂର କରିବା ସହ ଭଲ ନିଦ ମଧ୍ୟ ହୋଇଥାଏ। ଏବେ ଜାଣିବା କ୍ଷୀରକୁ କେଉଁ ସମୟରେ ପିଇଲେ ଆମ ଶରୀରକୁ ଅଧିକ ଶକ୍ତି ମିଳିଥାଏ। କ୍ଷୀରକୁ ସବୁବେଳେ ସକାଳେ ବା ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ପିଇଲେ ଆମ ଶରୀରକୁ ଅଧିକ ଫାଇଦା ମିଳିଥାଏ। ଏହା ଥିଲା କ୍ଷୀରର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।